ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିଅଲ୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ କାହାଣୀ ନେଇ ଆସିଛି। କାହାଣୀଟି ଛୋଟ କିନ୍ତୁ ବହୁତ ଶିକ୍ଷଣୀୟ କାହାଣୀଟେ। ଏ କାହାଣୀଟି ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟ, କୌରବ ଆଉ ପାଣ୍ଡବମାନଙ୍କ ସମ୍ପର୍କର ଏ କାହାଣୀଟି। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଆଉ ପାଣ୍ଡବମାନଙ୍କର ପରୀକ୍ଷା ନେଲେ। ତା ପାଇଁ ସେ ଗୋଟେ କାର୍ଯ୍ୟ ତାଙ୍କୁ ଦେଲେ। ପ୍ରଥମେ ଦୁର୍ଯ୍ୟୋଧନକୁ ଡାକିଲେ। ଡାକିକି କହିଲେ, ଦୁର୍ଯ୍ୟୋଧନ, ତମେ ନଗର ଭିତରକୁ ଯାଅ ଆଉ ସେଠି ଗୋଟେ ନଗର ଭିତରେ ବୁଲି ଗୋଟେ ଭଲ ଲୋକକୁ ବାଛିକି ଏଠିକି ନେଇ ଆସିବ। ଦୁର୍ଯ୍ୟୋଧନ କହିଲେ, ଏଇ ଗୋଟେ ସାମାନ୍ୟ କଥା, ହଉ ମୁଁ ନେଇ ଆସିବି। କହିକି ସେଠି ଗୁରୁଙ୍କୁ ପ୍ରଣାମ କରିକି ସେ ସେଠୁ ଚାଲିଗଲେ। ନଗର ସାରା ଭ୍ରମଣ କଲେ। ଭ୍ରମଣ କରିକିରି ଯେତେବେଳେ ଫେରିଲେ, ସେ ଖାଲି ହାତରେ ଫେରିଛନ୍ତି। ଗୁରୁଦେବଙ୍କୁ ପ୍ରଣାମ କରି କହିଲେ, ଗୁରୁବର, ମୁଁ ସବୁଆଡ଼େ ବୁଲିକି ଦେଖିଲି, କିନ୍ତୁ ଗୋଟିଏ ବି ଭଲ ଲୋକ ପାଇଲିନି। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କଲେ? ଯୁଧିଷ୍ଠିରକୁ ଡାକିଲେ। ଯୁଧିଷ୍ଠିରକୁ ଡାକି କହିଲେ, ଯୁଧିଷ୍ଠିର, ଏବେ ତମେ ନଗର ଭିତରକୁ ଯାଅ, ଯାଇକି ଗୋଟିଏ ଖରାପ ଲୋକ ନେଇକି ଆସ। ଯୁଧିଷ୍ଠିର ଗୁରୁଦେବଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ସେ ସେଠୁ ନଗର ମଧ୍ୟକୁ ଚାଲିଗଲେ। ସେ ମଧ୍ୟ ନଗର ସାରା ଭ୍ରମଣ କଲେ, ସବୁଆଡ଼େ ବୁଲିକି ସବୁ ଲୋକଙ୍କୁ ଦେଖିଲେ। ଦେଖିକି ସିଏ ମଧ୍ୟ ଖାଲି ହାତରେ ଫେରି ଆସିଲେ। ଗୁରୁଙ୍କୁ ଆସିକି କହିଲେ, ଗୁରୁଦେବ, ମୁଁ ମଧ୍ୟ ନଗର ସାରା ଭ୍ରମଣ କଲି, କିନ୍ତୁ ଗୋଟିଏ ବି ଖରାପ ଲୋକ ପାଇଲିନି, ଖାଲି ହାତରେ ଫେରି ଆସିଛି। ଇଏ ସବୁ ଜିନିଷ ଅନ୍ୟ ରାଜକୁମାରମାନେ ଦେଖୁଥାନ୍ତି। ଦେଖିକି ସିଏ ଗୁରୁ ଦ୍ରୋଣାଚାର୍ଯ୍ୟକୁ ପଚାରିଲେ, କହିଲେ, ଗୁରୁଦେବ, ଆପଣ ଇଏ କ'ଣ କରିବାକୁ ଚାହୁଁଛନ୍ତି? ଏମିତି କ'ଣ ପାଇଁ କଲେ ଯେଉଁଥିରେ କି ଦୁଇ ଜଣ ଯାକ ନଗର ଭିତରକୁ ଗଲେ, ଜଣକୁ କହିଲେ ଭଲ ଲୋକଙ୍କୁ ବାଛିବା ପାଇଁ, ଆଉ ଜଣଙ୍କୁ କହିଲେ ଖରାପ ଲୋକକୁ ବାଛିବାକୁ, କିନ୍ତୁ ଦୁଇ ଜଣ ଅସମର୍ଥ ହେଲେ, ସେଥିରେ ଆଣିପାରିଲେନି କାହାକୁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ସେ ହିଁ ତ ସମସ୍ତଙ୍କୁ ବୁଝେଇବାକୁ ଚାହୁଁଛି ଯେ ପ୍ରକୃତରେ ଆମ ମନ ଯେମିତିକା, ଆମ ଚାରିପାଖରେ ଆମକୁ ସେଇଭଳି ହିଁ ଦେଖାଯାଏ। ଦୁର୍ଯ୍ୟୋଧନ ମନ ଭିତରେ ଖରାପ ଚିନ୍ତାଧାରା ଅଛି, ଖରାପ ଚିନ୍ତାଧାରା ତା ମନ ଭିତରେ ଲୁଚିକି ରହିଛି, ଯାହାଫଳରେ ତାକୁ ସବୁ ଜିନିଷ ଖରାପ ହିଁ ଦେଖାଗଲା। ସେଥିଲାଗି ସେ ଗୋଟିଏ ବି ଭଲ ଲୋକ ବାଛି ପାରିଲା ନାହିଁ, ଖାଲି ହାତରେ ଫେରି ଆସିଲା। ତା ପରିବର୍ତ୍ତେ ଯେତେବେଳେ ଯୁଧିଷ୍ଠିର ଯାଇଥିଲେ, ଯୁଧିଷ୍ଠିରଙ୍କ ମନ ଭିତରେ ସବୁବେଳ ପାଇଁ ଭଲ ଚିନ୍ତା ଥାଏ, ସେଥିପାଇଁ ତାଙ୍କ ଦୃଷ୍ଟିରେ କେହି ବି ଖରାପ ଦେଖାଗଲେନି, ସମସ୍ତେ ଭଲ ଦେଖାଗଲେ। ସେଥିଲାଗି ସିଏ ବି ଅସମର୍ଥ ହେଲେ ଗୋଟେ ଖରାପ ଲୋକ ବାଛିବାରେ। ସେଇଭଳି ଆମ ଭିତରେ ଖରାପ ଆଉ ଭଲ ଦୁଇଟି ଯାକ ଅଛି, ଦୁଇଟି ଯାକର ଚିନ୍ତା ଆମ ଭିତରେ ଅଛି, କିନ୍ତୁ ଆମ ଉପରେ କାହାର ପ୍ରଭାବ ଅଧିକ ଅଛି ସେଇ ଅନୁଯାୟୀ ହିଁ ଆମେ ଚିନ୍ତା କରୁ, ସେଇ ଅନୁଯାୟୀ ଆମେ କର୍ମ କରୁ। ଖରାପର ପ୍ରଭାବ ଅଧିକା ଥିଲେ ଆମର ଚିନ୍ତା ଖରାପ, କର୍ମ ମଧ୍ୟ ଖରାପ। ଯଦି ଭଲ ଚିନ୍ତା ଆମର ଥାଏ, ମନ ଭିତରେ ସର୍ବଦା ଭଲ ଥାଏ, ତାହେଲେ ଆମର କର୍ମ ଭଲ, ଆମ ଚିନ୍ତା ଭଲ, ଆମକୁ କିଛି ଖରାପ ହିଁ ଲାଗିବନି। ଫ୍ରେଣ୍ଡସ୍, ଏ କାହାଣୀଟି ଶୁଣି ସାରିଲା ପରେ ମୁଁ କହିବି, ଆମେ ନିଜ ନିଜକୁ ଆକଳନ କରିବା ଦରକାର ଯେ ପ୍ରକୃତରେ ଆମେ କେଉଁ ପ୍ରକାରର ମଣିଷ, ଆମ ମନ ଭିତରେ କାହାର ପ୍ରଭାବ ଅଧିକା, ଖରାପର ପ୍ରଭାବ ଅଧିକା ନା ଭଲର ପ୍ରଭାବ ଅଧିକା। ଭଲର ପ୍ରଭାବ ଅଧିକା ଥିଲେ ବହୁତ ଭଲ, କିନ୍ତୁ ଯଦି ଖରାପର ପ୍ରଭାବ ଅଛି ସେଇଟା ବହୁତ ଖରାପ। ତେଣୁକରି ଆମେ କେମିତି ଜାଣିବା ନା, ଯଦି ନିଜକୁ ଆକଳନ କରିବାକୁ ଚାହୁଁଛନ୍ତି ଯେ ଆମେ କେଉଁ ଟାଇପ୍ର ମଣିଷ, ତାହେଲେ ଚତୁଃପାର୍ଶ୍ୱକୁ ଦେଖନ୍ତୁ, ଚତୁଃପାର୍ଶ୍ୱର ପରିବେଶ ଦେଖନ୍ତୁ, ଚତୁଃପାର୍ଶ୍ୱର ଲୋକମାନଙ୍କୁ ଦେଖନ୍ତୁ, ସେଥିରେ ତମକୁ କ'ଣ ଦେଖାଯାଉଛି? ସବୁବେଳେ ଲୋକ ସମସ୍ତେ ଖରାପ ଲାଗୁଛନ୍ତି, ନିଜେ ସବୁବେଳେ ତାଙ୍କ ଆଗରେ ଉଚ୍ଚା ଭାବୁଛ, ଅନ୍ୟମାନେ ସମସ୍ତେ କିଛି ନା କିଛି ତାଙ୍କ ଭିତରେ କମି ରହିଛି, ସିଏ ମୋ ଠାରୁ ଉନ୍ନତ ହେଇନଥିବେ, ମୁଁ ସବୁଠୁ ଭଲ। ଯଦି ଏଇଭଳିଆ ଭାବନା ଆଉଛି ଆଉ ସବୁ ଜିନିଷରେ ତମକୁ କମି ହିଁ ଦେଖାଯାଉଛି, ତମକୁ ଲାଗୁଛି ଯେ ମୋ ଠାରୁ ବେଟର୍ ଏଠି କେହି ନାହାନ୍ତି, ମୁଁ ହିଁ ସବୁଠୁ ଭଲ, ଯଦି ଏଇ ଜିନିଷ ଭାବୁଛ ଆଉ ଅନ୍ୟମାନଙ୍କ ଭିତରେ କିଛି ସବୁବେଳେ ଖରାପ ଜିନିଷ ଅନୁଭବ ହେଉଛି, ସବୁ ଜିନିଷରୁ ତୁମେ ନେଗେଟିଭ୍ ବାଛୁଛ, ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ମନ ଭିତରେ ଖରାପର ପ୍ରଭାବ ଅଧିକା ଅଛି, ସେଥିଲାଗି ଅନ୍ୟମାନଙ୍କୁ ଖରାପ ଭାବୁଛ ନିଜ ତୁଳନାରେ। ପ୍ରକୃତରେ ଆମ ଭିତରେ ଖରାପର ପ୍ରଭାବ ଏତେ ବଢ଼ିଯାଇଛି, ଆମେ ସାମ୍ନାବାଲାକୁ କହୁ ଆମକୁ ସେ ଖରାପ ଦେଖାଯାଉଛି, କାରଣ ଆମ ଭାବନା ସେଇଆ, ଆମେ ସେ ଲୋକ ପ୍ରତି ଭାବନା ସେଇଆ। ତ ଆମେ ତାକୁ ଆମ ଭାବନା ଅନୁସାରେ ଆମେ ଭାବିଲୁ ଯେ ସେ ଲୋକ ଭଲ ଲୋକ ନୁହଁ। କିନ୍ତୁ ପ୍ରକୃତରେ କ'ଣ ନା ଖରାପଟା ଆମ ମନ ଭିତରେ ଅଛି, ଖରାପ ଆମକୁ କାବୁ କରିସାରିଛି। ତ ଖରାପକୁ ମନ ଭିତରୁ କାଢ଼ିବାକୁ ହେଲେ ଭଲ ଭାବନାକୁ, ଭଲ ଚିନ୍ତାଧାରାକୁ ଜାଗ୍ରତ କରିବାକୁ ପଡ଼ିବ। ଏହାର ପରିମାଣ, ଖରାପର ପରିମାଣକୁ କମେଇକି ଭଲର ପରିମାଣକୁ ବଢ଼େଇବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆମ ଚିନ୍ତାଧାରା, ଆମ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିକିରି ସଦାସର୍ବଦା ନେଗେଟିଭ୍ ଜାଗାରେ ପଜିଟିଭ୍ ଭାବିବା, ସକାରାତ୍ମକ ଭାବନା ରଖିବା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକଟି ମଣିଷ ଭିତରେ ଖରାପ ଚିନ୍ତାଧାରା ଆଉ ଭଲ ଚିନ୍ତାଧାରା ଲୁଚିକି ଅଛି। ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏକି ସମ୍ପୂର୍ଣ୍ଣ ଖରାପ, ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏ ସମ୍ପୂର୍ଣ୍ଣ ଭଲ। କିନ୍ତୁ ସେ ଆମ ଉପରେ ନିର୍ଭର କରୁଛି ଯେ ଆମେ କେଉଁ ଦୁଇଟାକୁ ଆମ ଉପରେ କାହାକୁ ବେଶୀ ପ୍ରାଧାନ୍ୟ ଦେଉଛୁ ଆମେ। କାରଣ ଦୁନିଆ ହେଉଛି ଆମ ନିଜର ପ୍ରତିବିମ୍ବ। ତ ଗୋଟେ କଥା ମନେ ରଖନ୍ତୁ, ଯଦି ଅନ୍ୟମାନଙ୍କ ଭିତରେ ତୁମକୁ ଖାଲି ଖରାପ ହିଁ ଦେଖାଯାଉଛି ନା, ସେଠୁ ବୁଝିଯିବେ ଯେ ପ୍ରକୃତରେ ମୋ ମନ ଭିତରେ ଖରାପର ପ୍ରଭାବ ବଢ଼ିଯାଇଛି, ମୋତେ ଆଉ ଭଲ କିଛି ଦେଖା ହିଁ ଯାଉନି। ତ ନିଜକୁ ସେ ଜାଗାରେ ପରିବର୍ତ୍ତନ କରନ୍ତୁ। ଯଦି ସମୟ ଥାଉ ଥାଉ ଯଦି ଆମେ ନିଜକୁ ପରିବର୍ତ୍ତନ ନ କରିବା, ତାହେଲେ ବହୁତ ଡେରି ହେଇଯିବ। ତେଣୁକରି ସବୁବେଳ ପାଇଁ ସଜାଗ ରୁହନ୍ତୁ ଆଉ ଭୁଲ ଜିନିଷ ଠାରୁ ଦୂରେଇ ରୁହନ୍ତୁ, ପଜିଟିଭିଟି ସହିତ ବଞ୍ଚନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। କାହାଣୀଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବେ, ଆଉ ଯଦି ପାରିବେ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରିବେ, କାରଣ ମୁଁ ଭାବୁଛି ଏ କଥା ସମସ୍ତେ ଜାଣିବା ଦରକାର। ରହୁଛି, ଜୟ ଜଗନ୍ନାଥ।